ଅଖା ଭିତରେ ମୃତଦେହ। ରାଉରକେଲାରେ ନଦୀରେ ଭାସୁଥିବା ଅଖା ଭିତରୁ ମୃତଦେହ ଉଦ୍ଧାର ହୋଇଛି। କୋଏଲ ନଦୀର ପାନପୋଷ ଗୋଶାଳା ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତିଙ୍କ ପରିଚୟ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅନିଲ, ଅଖା ଭିତରୁ ମୃତଦେହ ନଦୀରୁ ଉଦ୍ଧାର ହୋଇଛି ଏବଂ ଏ ଘଟଣାରେ କିଭଳି ଭାବରେ ତଦନ୍ତ ଚଳାଇଛି ପୋଲିସ?
ହଁ, ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆଜି ସକାଳୁ ପାନପୋଷ କୋଇଲ ନଦୀ ଅଛି, କୋଇଲ ନଦୀ କୂଳରେ ଗୋଟେ ଡେଡ୍ ବଡି ଭାସୁଥିବାର ସ୍ଥାନୀୟ ବାସିନ୍ଦା ମାନେ ଦେଖିବାକୁ ପାଇଥିଲେ। ସ୍ଥାନୀୟ ବାସିନ୍ଦା ମାନେ ଏ ସମ୍ପର୍କରେ ଯୋଉ ରଘୁନାଥପଲ୍ଲୀ ଥାନାକୁ ଖବର ଦେଇଥିଲେ ଯେ ଗୋଟେ ଡେଡ୍ ବଡି ଭାସୁଛି, ଅନନୋନ ଡେଡ୍ ବଡି। ଯେହେତୁ ଅଖା ବନ୍ଧା ଅବସ୍ଥାରେ ଥିଲା ଏବଂ ଅଖା ଖୋଲି ଯାଇଥିଲା, ଯେ ବୋଧେ ଡେଡ୍ ବଡିଟା 2-3 ଦିନ ପୂର୍ବରୁ ଥିଲା, ଯୋଉଥିପାଇଁ କି ଅଖା ବି ଖୋଲି ଯାଇଥିଲା ଏବଂ ସେ ଯୋଉ ଡେଡ୍ ବଡିଟା କମ୍ପୋଷ୍ଟ ଅବସ୍ଥାକୁ ଆସି ଯାଇଥିଲା, ଫୁଲି ଯାଇଥିଲା। ତ ଯେତେବେଳେ ପୋଲିସ ଖବର ପାଇଲା, ଘଟଣାସ୍ଥଳକୁ ପୋଲିସ ଆଉ ଫାୟାର ବ୍ରିଗେଡ ଟିମ୍ ଆସି ପହଞ୍ଚିଥିଲେ ଏବଂ ତାପରେ ସେ ଯୋଉ ନଦୀ କୂଳରେ ପଡିଥିଲା ମୃତଦେହକୁ ଉଦ୍ଧାର କରିଥିଲେ ଏବଂ ଘଟଣା ସମ୍ପର୍କରେ ସେ ଯୋଉ ଅଚିହ୍ନା ଯୋଉ ମୃତ ବ୍ୟକ୍ତି ସମ୍ପର୍କରେ ପଚରା ଉଚରା କରିଥିଲେ ସ୍ଥାନୀୟ ବାସିନ୍ଦା ମାନଙ୍କୁ ଯେ କୌଣସି ବ୍ୟକ୍ତି ନିଖୋଜ ହେଇଛି କି ଏଇ ଭିତରେ। ସେମାନଙ୍କ ନିକଟରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ସେ ଯୋଉ ମୃତ ବ୍ୟକ୍ତି ସମ୍ପର୍କରେ ପାଇନଥିଲେ। ବର୍ତ୍ତମାନ ପୋଲିସ ମୃତଦେହକୁ ଉଦ୍ଧାର କରି ତାର ବ୍ୟବଚ୍ଛେଦ କରିବ ଏବଂ ଅଧିକା ତଦନ୍ତ ଆରମ୍ଭ କରିବ ଏଇ ମୃତ ବ୍ୟକ୍ତି ସମ୍ପର୍କରେ ସୂଚନା ପାଇବା ପାଇଁ।
ନିହାତି ଅନିଲ, ଯେମିତି ଆପଣ କହିଲେ ପୋଷ୍ଟମର୍ଟମ ପାଇଁ ଯୋଉ ମୃତ ବ୍ୟକ୍ତିଙ୍କ ଯୋଉ ମର ଶରୀର ରହିଛି, ଡିକମ୍ପୋଜ ଅବସ୍ଥାରେ ବର୍ତ୍ତମାନ ଆସିଗଲାଣି ଏବଂ ତାକୁ ପଠାଯିବ, ପୋଷ୍ଟମର୍ଟମ ପାଇଁ ପଠାଯିବ ଏବଂ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରି ନାହିଁ ଏବଂ ପରିଚୟ ଜାଣିବା ପାଇଁ ମଧ୍ୟ ପୋଲିସ ଉଦ୍ୟମ ଜାରି ରଖିବ ଏବଂ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯିବ? ଯେହେତୁ ଅଖା ଭିତରୁ ମୃତଦେହ ମିଳିଛି, ହୁଏତ ହତ୍ୟା କାଣ୍ଡ ହୋଇଥାଇପାରେ, ତେଣୁ ସେ ଦିଗରୁ ମଧ୍ୟ ତଦନ୍ତ ଆଗେଇବ ପୋଲିସ। ଅନିଲ?
ହଁ, ଦେଖନ୍ତୁ ସୁନିତା, ଯୋଉଭଳି ଅବସ୍ଥାରେ ମୃତଦେହକୁ ପୋଲିସ ଉଦ୍ଧାର କଲା, ତେଣୁ ପ୍ରାଥମିକ ତଦନ୍ତରୁ ଜଣା ପଡୁଛି ଯେ ହତ୍ୟା କରାଯାଇ ତାପରେ ମୃତଦେହକୁ ନଦୀରେ ଫିଙ୍ଗି ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୋଲିସ ଅଧିକା ତଦନ୍ତ କରିବ, ମୃତଦେହର ବ୍ୟବଚ୍ଛେଦ ପରେ ଅଧିକା ତଦନ୍ତ କରିବ, ଏ ସମ୍ପର୍କରେ ସ୍ପଷ୍ଟ ହେବ ସୁନିତା।
ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କୁ। ଅଖା ଭିତରୁ ମୃତଦେହ ରାଉରକେଲା କୋଏଲ ନଦୀ ପାନପୋଷ ଗୋଶାଳା ନିକଟରୁ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତିଙ୍କ ପରିଚୟ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଜାରି ରଖିଛି।